କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଡଙ୍କୁରି ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କୁ ମାଡ଼ ମାରି ତାଙ୍କ ଘରୁ ଲୁଟି ନେଇଛନ୍ତି 15 ଲକ୍ଷର ସୁନାରୂପା ଅଳଙ୍କାର। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନାରାୟଣ ସାହୁଙ୍କ ବୋହୂ ବାହାରକୁ ଉଠିଥିବା ବେଳେ ତିନି ଜଣ ମୁଖାପିନ୍ଧା ଯୁବକ ତାଙ୍କୁ ଆକ୍ରମଣ କରି ତାଙ୍କ ବେକରେ ଛୁରୀ ଲଗାଇ ଘରେ ଥିବା ସୁନାରୂପା ଅଳଙ୍କାର ଲୁଟି ନେଇଛନ୍ତି। ଲୁଟ୍ ଅଳଙ୍କାରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପରିବାର ଲୋକେ କହିଛନ୍ତି। ଆହତ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ନାରାୟଣ ଏନେଇ ନନ୍ଦିପଦା ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ସୁଲୋଚନା ସାହୁ।
କ'ଣ ହେଲା, କେମିତି କ'ଣ ହେଲା?
ରାତି 12ଟା ବେଳେ ବୋଉ ବାହାରକୁ ଉଠୁଥିଲା, ତାକୁ ମାଣ୍ଡି ବସିକି ମୁହଁ ବନ୍ଦ କରିଦେଇକି ଆସିକି ଘରେ ପଶିକି ନେଇ ଯାଇଛନ୍ତି ସୁନା।
କ'ଣ କ'ଣ ସବୁ ନେଇଛନ୍ତି?
ହାର 2ଟା ନା 3ଟା, ଆଉ ମୁଦି 10ଟା, କାନଫୁଲ ଆଉ ଚୁଡ଼ି 4 8 ପଟ ଅନ୍ତର।
କେତେବେଳେ ସମୟରେ ଘଟଣା ହେଲା?
12, 12:30କୁ 1 ଭିତରେ।
ନା, ନାରାୟଣ ସାହୁ।
ଘର କୋଉଠି?
ଆମ ଘରଟା ଡଙ୍କୁରି।
କ'ଣ ହେଇଛି
ଘଟଣା?
କାଲି ରାତି 12ଟା 40 ବେଳେ ତିନି ଜଣ ଆସିଥିଲେ। ମୁହଁ ପାଖରୁ ପାଦ ପର୍ଯ୍ୟନ୍ତ ପୁରା କଳା ପୋଷାକ, କେବଳ ଆଖି ଦୁଇଟି ଦୁଶୁଛି। ଆସିକି ବୋଉ ପରିସ୍ରା କରିବାକୁ ଯାଇଥିଲେ, ବୋଉକୁ ମାଡ଼ି ବସି ଗୁଡ଼ାଏ ମାଡ଼ ମାରିଛନ୍ତି, ତାକୁ କାମୁଡ଼ି ଫାମୁଡ଼ି ପକେଇଛନ୍ତି। ତାପରେ ଦୁଇ ଜଣ ତାକୁ ମାଡ଼ି ବସିକି ଧଇଲେ, ଜଣେ ପଳେଇ ଆସିଲା ଘର ଭିତରକୁ। ଘର ଭିତରେ ଆସିକି ଦେଖିଲା, କୁଆଡ଼ୁ କିଛି ପାଇଲାନି। ଯାଇକି ବୋଉ ପାଖରେ ପହଞ୍ଚିଲା, କହିଲା, କେଉଁଠି କ'ଣ ରଖିଛୁ ତୋ ସୁନା ଗହଣା ପାତି ଦେ, ନହେଲେ ତୋ ପୁଅକୁ ଆଉ ତୋ ଶାଶୁକୁ କାଟିଦେମୁ, ଏଇଠି ତୋ ତଣ୍ଟିରେ ଛୁରୀ ଚଲେଇଦେମୁ। ତେଣୁ ସେ ନିରୁପାୟ ହେଇକି କହିଲା, ବରଂ ମୋ ପୁଅ ବଞ୍ଚୁ, ଆମେ ବଞ୍ଚୁ। ଏଇ ଯେଉଁ ସେ ଯେଉଁ ଡ୍ରେସିଂ ଟେବୁଲର ତାର ଇଏ ଅଛି, ସେଇଥିରେ ସେ ରଖିଥିଲା ଯେଉଁ ଜିନିଷ, ସେଇଟାରୁ 10ଟା ସୁନା ମୁଦି, 3ଟା ସୁନା ଚେନ୍, ଆଉ ପୁଅର ନା ଇଏ ବୋଉର 2ଟା ମଙ୍ଗଳସୂତ୍ର, ତାପରେ ତାର କାନର 2 ହଳ କାନଫୁଲ, ତା କ'ଣ କହନ୍ତି ମୁଁ ସେ କାନଫୁଲ 2ଟା, ଆଉ ତାର ଆଉ କ'ଣ ଜିନିଷ ମୁଁ ତ ସମ୍ପୂର୍ଣ୍ଣ ଜାଣିନି। ମୁଁ ଏତିକି ଜାଣିଛି, ଏହାକୁ ସବୁ ନେଇକି ବୋଉକୁ ଶେଷର ପକେଇ ଦେଇକି ସେ ତାଙ୍କର ପଳେଇଗଲେ। ଆଉ ବର୍ତ୍ତମାନ ମୁଁ ଯାଉଛି ଥାନାକୁ ଏଫଆଇଆର୍ ଦେବାକୁ। ବୋଉକୁ ମେଡ଼ିକାଲ ନେଇକି ପଳେଇଛନ୍ତି, ତାର ଅବସ୍ଥା ସିରିୟସ୍, ତାକୁ ମେଡ଼ିକାଲରେ ଦେଖେଇକି ଆଣିବେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।